ବଢ଼ିଲା ରେଲୱେ ଦୁର୍ଘଟଣା ଅନୁକମ୍ପା ରାଶି। ରେଲୱେ ଦୁର୍ଘଟଣା ଜନିତ ମୃତାହତ ଅନୁକମ୍ପା ରାଶିକୁ କେନ୍ଦ୍ର ସରକାର ବଢ଼ାଇଛନ୍ତି। ଏନେଇ ରେଲୱେ ମନ୍ତ୍ରାଳୟ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି ରହିଛି। ତେବେ ଦୁର୍ଘଟଣା ଏବଂ ଅପ୍ରତ୍ୟାଶିତ ଦୁର୍ଘଟଣା ପାଇଁ ପୃଥକ ପୃଥକ ଅନୁକମ୍ପା ରାଶି ବିଷୟ ଘୋଷଣା କରାଯାଇଛି। ତେବେ ଯାହା ଜଣାପଡ଼ିଛି, ଏହି କ୍ଷତିପୂରଣ ରାଶି ପୂର୍ବ ଅପେକ୍ଷା 10 ଗୁଣ ଅଧିକ ହେବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଯାହାକି ରେଳ ଦୁର୍ଘଟଣାରେ ଏଣିକି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯିବ ଏବଂ ଦୁର୍ଘଟଣାରେ ଗୁରୁତରଙ୍କୁ 2,50,000 ଓ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ଅନୁକମ୍ପା ରାଶି ମିଳିବ। ସେହିପରି ଲେବୁଲ କ୍ରସିଂ ଦୁର୍ଘଟଣାରେ ମୃତାହତଙ୍କ ପାଇଁ ମଧ୍ୟ ସମାନ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଅପରପକ୍ଷେ ଅପ୍ରତ୍ୟାଶିତ ଦୁର୍ଘଟଣାରେ ମୃତ୍ୟୁ ହେଲେ 1.5 ଲକ୍ଷ ଟଙ୍କା ଏବଂ ଅପ୍ରତ୍ୟାଶିତ ଦୁର୍ଘଟଣାରେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ପାଇଁ 50,000 ଓ ସାମାନ୍ୟ ଆହତଙ୍କ ପାଇଁ 5,000 ଟଙ୍କାର ଅନୁକମ୍ପା ରାଶି ଦିଆଯିବ। ସେପଟେ ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ହୋଇ ମେଡିକାଲରେ 30 ଦିନରୁ ଅଧିକ ସମୟ ଆଡମିଟ୍ ହେଲେ ଅନୁକମ୍ପା ରାଶି ମଧ୍ୟ ବୃଦ୍ଧି ପାଇବ ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି।